ସାଙ୍ଗମାନେ, ଆଜି ଆମ ବାଲେଶ୍ୱରିଆ ଷ୍ଟାଇଲ ପୁରା ଗାଉଁଲି ଦେଶୀ ମାଗୁର ମାଛ ଗଡ଼ିଆରୁ ଧରିଛୁ, ତାକୁ ଆଜି ଜିରା ଝୋଳଟେ ବନେଇବା।
ଗାଉଁଲି ରେସିପି ଘରେ ଘରେ ଟ୍ରାଏ।
ଆମ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ
ଓଡ଼ିଆ ଚଲା ପୁରା ଭାଇ ମାନେ ୟାକୁ କଣ ଭୁଲିଗଲନି?
ଭାରି ବଢିଆ,
ଜୟ ଜଗନ୍ନାଥ, ମାଡ଼ି ଚାଲ।
ଚାଲ, ଫାଷ୍ଟ ମାଗୁର ଧରିବା, ତାପରେ ଯାଇକି ଯାହା କାମ। ମାଗୁର ଧରା ହେଇନି। ଚલો ଚલો, ପୋଖରୀ ଚାଲ, ଗଡ଼ିଆ, ଏ ଗଡ଼ିଆ ଚલો, ଗଡ଼ିଆ ଗଡ଼ିଆ, ମାଗୁର, ଗଡ଼ିଆ ମାଗୁର।
ବହୁତ ଗୁଡ଼ା ମାଗୁର ମାଛ ଅଛି ଜାଣ।
ଧନ୍ୟବାଦ।
ଏଟାକୁ ଫାଷ୍ଟ ବନ୍ଧି ଦିଅ, ବନ୍ଧି ଦିଅ, ଏଠି ବନ୍ଧି।
ଏଟାକୁ ଧର, ଏଟାକୁ ଧର।
ଭାଇ ଦିଅ, ଭାଇ ଦିଅ, ଏଇଟାକୁ ଦିଅ।
ପୁରା ଦେଶୀ ମାଲ, ପୁରା ଦେଶୀ।
ପଡ଼ିଲା, ପଡ଼ିଲା, ପଡ଼ିଲା। ନିଅ ନିଅ।
ଦେଖା ଦେଖା ଦେଖା, ପୁରା ଦେଶୀ ମାଲ, ପୁରା ଦେଶୀ।
ଚାଲ ଚାଲ ଚାଲ।
ଆଉ ନା, ଆଉ ନା।
ଆଜି ହେଇଛି ମାଗୁର ଝୋଳ ଦେଶୀ। ଘୋରାଟାକୁ ଆନାଟାକୁ ଘୋରା।
ଟିକେ ବଡ଼। ପୁରା ପିସ୍ ଦେଖିବାକୁ ପୁରା ଦେଶୀ। ଚାଲ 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 ଚାଲ।
ଚାଲ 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 ଭାଇ।
ଚାଲ।
ପୁରା ଜିରା ଦେଇକି ଅଛି।
ନବମଶଣୀ ଝିଅଟା।
ପ୍ରଥମେ କିଛି ସୂର୍ଯ୍ୟମୁଖୀ ତେଲ ଦେଇକି ମାଛଟାକୁ ଫାଷ୍ଟ ହାଲକା ଟିକେ ଭାଜି ଆଣିବା, ତାପରେ ଆମ ଛୁଙ୍କ ମାରିବା। ଏବେ କିଛି ସୂର୍ଯ୍ୟମୁଖୀ ତେଲ ଦେଇକି ଆମ ଜିରା ଛୁଙ୍କ ମାରିବାର ବନ୍ଦୋବସ୍ତଟା କରିବା। ଏବେ ତେଲ ଗରମ ହେଇଗଲାଣି, କିଛି ଗରମ ମସଲା ଏଥିରେ ଦେଇଦେବା, ଲବଙ୍ଗ ଆଉ ଅଳିଚ ଆଉ ମିଠା କାଠ। ଏବେ ତ ଗରମ ମସଲା ଦେଇ ଦେଇଛେ, ଏଥିରେ ଏବେ କିଛି ଶୁଖିଲା ଲଙ୍କା ଦେଇଦେବା। ଏବେ ଏଥିରେ ପିଆଜ ଦେଇଦେବା। ଏଥିରେ ଏବେ କିଛି କଞ୍ଚା ଲଙ୍କା ଦେଇଦେବା। ଏଥିରେ ଏବେ ହାତ ଛେଞ୍ଚା ରସୁଣ ଆଉ ଅଦା ଦୁଇଟା ଯାକ ଦେଇଦେବା। ପିଆଜ, ଅଦା, ରସୁଣ ଏବେ ଭଲସେ କଷିଗଲାଣି। ଏଥିରେ ଏବେ ଟମାଟୋ ଦେଇଦେବା। ଏଥିରେ ଏବେ କିଛି ଲୁଣ ଦେଇଦେବା, ହାତ ପେସା ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଫାଇନାଲି ଆମ ମସଲା ରେଡି ହେବାକୁ ଆସିଲାଣି। ଏଥିରେ ଏବେ ଜିରା, ବଟା ଜିରା ଅଛି, ପୁରା ବଟା ଜିରା ଦେଇଦେବା। ଫାଇନାଲି ଆମ ମସଲା ପୁରା ରେଡି ହେଇଗଲାଣି। ଏଥିରେ କିଛି ପାଣି ଦେଇଦେବା, ତାପରେ ଫୁଟି ଆସିଲା ପରେ ମାଛକୁ ଦେଇଦେବା। ଢାଲ, ଢାଲ। ପୁରା ଦେଶୀ ମାଗୁର ମାଛ ଜିରା ଝୋଳ ଏବେ ରେଡି, ଖାଲି ଖାଇବାଟା ବାକି। ଫାଇନାଲି ଜିରା ଝୋଳଟା ତ ଜବରଦସ୍ତ ହେଇଥିଲା।
ବଢିଆ, ବଢିଆ ବଢିଆ ଭାଇ।
ଠିକ ଅଛି, ଘରେ ଘରେ ନିଶ୍ଚୟ ଟ୍ରାଏ କରିବା ଆମ ରେସିପିକୁ।
କରନ୍ତୁ।
ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.